ବିରାଟ କୋହଲି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ର ଖେଳାଳି ଥିବାବେଳେ ମାହି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳନ୍ତି। ବିରାଟ ଆରସିବିକୁ ଅନେକ ବିଜୟ ମଧ୍ୟ ଦେଇଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଫିନିଶ କରିଛନ୍ତି କୋହଲି। ଶତକ ମାମଲାରେ କୋହଲି ଏବେ ସବୁ ଖେଳାଳିଙ୍କ ଉପରେ ରହିଛନ୍ତି। ଆଇପିଏଲ୍ରେ ଡେଥ୍ ଓଭର କଥା ଯଦି କହିବା, କୋହଲି 62ଟି ପାରିରେ କରିଛନ୍ତି 991 ରନ୍, ଯାହା ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 200। ଏମିତିକି ସେ 70ଟି ଚୌକା ସହିତ 64ଟି ଛକା ମଧ୍ୟ ମାରିଛନ୍ତି। ଏହା ବ୍ୟତୀତ ଆଇପିଏଲ୍ରେ ବିରାଟଙ୍କ ନାମରେ ଅନେକ ବଡ଼ ରେକର୍ଡ ସମେତ Player of the Season award ମଧ୍ୟ ସେ ହାତେଇଛନ୍ତି। ତେବେ 2016ରେ ବିରାଟ ଆଇପିଏଲ୍ ମୁକାବିଲାରେ 973 ରନ୍ କରିଥିଲେ। ଏହା ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 152। ଗତ 3 ବର୍ଷରେ କୋହଲି ନିଜ ପିକ୍ରେ ନଥିଲେ, ମାତ୍ର ଏବେ ସେ ପୁରୁଣା ଟଚ୍କୁ ଫେରିଛନ୍ତି। ଆଇପିଏଲ୍ 2023ରେ ଫ୍ୟାନ୍ସ ତାଙ୍କୁ ମଇଦାନରେ ଦେଖିବାକୁ ବେଶ ଉତ୍ସାହିତ ରହିଥିଲେ। ତେବେ ଏବେ ଆସନ୍ତୁ ଜାଣିବା ଚେନ୍ନାଇକୁ ଚାରିଥର ବିଜୟ କରାଇଥିବା କପ୍ତାନ ଏମ୍ଏସ୍ ଧୋନିଙ୍କ ବିଷୟରେ। ମାହି ଟିମ୍ ଇଣ୍ଡିଆକୁ ନିଜର ଚତୁର ରଣନୀତି ଏବଂ ଡେଥ୍ ଓଭରରେ ଆକ୍ରମଣାତ୍ମକ ବ୍ୟାଟିଂରେ ତିନୋଟି ଆଇସିସି ଟ୍ରଫି ଦେଇଛନ୍ତି। ବିଶ୍ୱର ସବୁଠୁ ସଫଳ କପ୍ତାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଧୋନି। ସେ ଅନେକ ଥର ଶେଷ ବେଳକୁ ଆସି ନିଜ ଟିମ୍କୁ ବିଜୟ ଦେଇଛନ୍ତି। ଏହି ମାମଲାରେ ମାହି ବିରାଟଙ୍କ ଠାରୁ ଉପରେ ଥିବା ନଜର ଆସନ୍ତି। ତେବେ ଡେଥ୍ ଓଭରରେ ଚେନ୍ନାଇ ପାଇଁ 150 ପାରିରେ ନିଜର ଯୋଗଦାନ ଦେଇଥିବା ବେଳେ ଧୋନିଙ୍କ ବଲାରୁ ବାହାରିଛି 2530 ରନ୍। ଆଉ ବିରାଟଙ୍କ ଠାରୁ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବହୁତ ଭଲ। 187ଟି ଷ୍ଟ୍ରାଇକ୍ ରେଟ୍ରେ ଦମଦାର ରନ୍ କରିଛନ୍ତି କ୍ୟାପ୍ଟେନ୍ କୁଲ। 195ଟି ଚୌକା ସହିତ 152ଟି ଛକା ମଧ୍ୟ ଧୋନିଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।